ମୁଁ ମୋ ସ୍ୱାମୀ ସହ ଆଳୁ ପିଆଜ ବିକୁଥିଲି। ଆଉ ଜଣେ ବ୍ୟବସାୟୀ ଆମ ଦୋକାନରୁ ଆଳୁ ପିଆଜ ନିଅନ୍ତି। ପ୍ରାୟତଃ ସେ ମୋ ଦୋକାନରୁ ଆସି ଆଳୁ ପିଆଜ ନିଅନ୍ତି। ଆଉ ତା ଭିତରେ ଆମେ ତାକୁ ଚିହ୍ନିଥିଲୁ ଆଉ ସେ ଆମକୁ ଚିହ୍ନିଥିଲା। ସମ୍ପର୍କ ନିବିଡ଼ ହେଇଥିଲା। ହଠାତ୍ ଦିନେ ଅସୁବିଧାରେ ଅଛି କହି 50,000 ଟଙ୍କା ମାଗିଥିଲା, ଆଉ ମୁଁ ମଧ୍ୟ 50,000 ଟଙ୍କା ଦେଇଥିଲି। କହିଥିଲା ଜାନୁଆରୀରେ ନେବ, ଫେବୃଆରୀରେ ଫେରେଇ ଦେବ। କିନ୍ତୁ ମାର୍ଚ୍ଚ ମାସରେ ଟଙ୍କା ଦେବା ବାହାନାରେ ମୋ ଘରକୁ ଆସି ମୋତେ ଦୁଷ୍କର୍ମ କଲା। ଥରେ କି ଦୁଇଥର ନୁହେଁ, ବାରମ୍ବାର ଦୁଷ୍କର୍ମ କରିଛି। 3ରୁ 4 ଥର ଦୁଷ୍କର୍ମ କରିଛି। ହଁ ଦର୍ଶକ ବନ୍ଧୁ, ଆଉ ଏକଥା ଯଦି ସ୍ୱାମୀ ଆଗରେ କହିବୁ, ତାକୁ ଜୀବନରୁ ମାରିଦେବାକୁ କୁଆଡ଼େ ଅଭିଯୁକ୍ତ ଧମକ ଦେଇଥିଲା। ଏମିତି କିଛି ଅଭିଯୋଗ ଆଣିଛନ୍ତି ଏ ମହିଳା ଜଣକ, ଯାହାଙ୍କର ବର୍ତ୍ତମାନ ଡାକ୍ତରୀ ପରୀକ୍ଷା କରିବା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। ଦର୍ଶକ ବନ୍ଧୁ, ରାଜଧାନୀରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି, ତାହା ପୁଣି ମଞ୍ଚେଶ୍ୱର ଥାନାରେ। ପ୍ରଥମେ ଆଳୁ ପିଆଜ ଦୋକାନରୁ ସମ୍ପର୍କ ରଖିଥିଲା, ଆଉ ତାପରେ 50,000 ଟଙ୍କା ନେଲା। ଆଉ ଟଙ୍କା ଫେରାଇବା ବାହାନାରେ ଘରକୁ ଆସି ବାରମ୍ବାର ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ବର୍ତ୍ତମାନ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଆଉ ଅଭିଯୋଗ ଆଣି ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ମହିଳା। ଗାଡ଼କଣ ଅଞ୍ଚଳର ଏହି ମହିଳାଙ୍କ ଅଭିଯୋଗ ଅନୁସାରେ ଜଣେ ବ୍ୟବସାୟୀ ତାଙ୍କ ସହ ବନ୍ଧୁତା ହୋଇଥିଲା। ଆଉ ଗତ ଜାନୁଆରୀ ମାସରେ ମହିଳା ଜଣକ ଗଜପତି ନଗରରେ ରହୁଥିବା ଉକ୍ତ ବ୍ୟକ୍ତିଙ୍କୁ ଧାର ଆକାରରେ 50,000 ଟଙ୍କା ଦେଇଥିଲେ। ଆଉ ଟଙ୍କା ଫେରାଇବା ବାହାନାରେ ମହିଳାଙ୍କ ଘରକୁ ଆସି ଥରେ କି ଦୁଇଥର ନୁହେଁ, 3ରୁ 4 ଥର ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ମଞ୍ଚେଶ୍ୱର ପୋଲିସ ଉକ୍ତ ମହିଳାଙ୍କ ଡାକ୍ତରୀ ମାଇନା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛନ୍ତି। ଆଉ ଏପଟେ ତଦନ୍ତ ଜାରି ରଖିଛନ୍ତି। ତେବେ 50,000 ଟଙ୍କା ନେଇଥିବା ସେ ବ୍ୟବସାୟୀଙ୍କୁ ପୋଲିସ ଖୋଜୁଛି। ତେବେ ପୋଲିସର ତଦନ୍ତ ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।